ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବଡ଼ଖମାର ଗାଁରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ଗାଁର ତେଜରାତି ଦୋକାନରେ ଚୋରାରେ ମଦ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ସୁବିଧାରେ ମଦ ମିଳୁଥିବାରୁ ଛୁଆଠୁ ବୁଢ଼ା ମଦ ପିଇ ନିଶାରେ ଚୁର୍ ରହୁଛନ୍ତି। ଫଳରେ ଗଣ୍ଡଗୋଳ ହେଉଛି। ଏଣୁ ଗାଁକୁ ମଦମୁକ୍ତ କରିବା ଲାଗି ସବୁ ମହିଳା ଏକ ହୋଇଥିଲେ। ଗାଁ ବଗିଚାରେ ସଭା କରି ମଦ ନଷ୍ଟ କରିବାକୁ ଶପଥ ନେଇଥିଲେ। ଏହାପରେ ସମସ୍ତେ ଗାଁରେ ପହଞ୍ଚି ମଦ ବିକ୍ରି ହେଉଥିବା ଦୋକାନୀଙ୍କୁ ବୁଝାଇବା ସହ ମଦ ନଷ୍ଟ କରିଥିଲେ। ଗାଁରେ ମଦ ମିଳିବା ନେଇ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ ବୋଲି ଅବକାରୀ ବିଭାଗ ଅଧିକାରୀ କହିଛନ୍ତି।
ସେ ମଦ ଦୋକାନକେ ଆମେ ବନ୍ଦ କରିଦେମୁ ବୋଲିକିରି ଶପଥ ବି ନେଇଛୁଁ। ଆର୍ ଯଦି ନାଇଁ ମାନବେ ଭବିଷ୍ୟତରେ ଆମେ ଆଇନର ପଦକ୍ଷେପ ବି ନେମୁ ବୋଲିକିରି ଶପଥ ନେଇଛୁଁ। ଆର୍ ଯେନ୍ତି ହେଲେ ବି ଗାଁରୁ ମଦ ଦୋକାନ ବନ୍ଦ କରମୁ।
ସବୁ SHG ମା ମାନେ ସମସ୍ତେ ଏକତ୍ରିତ ହେଇକି ସନ୍ଧ୍ୟା ଟାଇମ୍ରେ ଘରୁ ବାହାରି ନା ହେବାର୍, ତେଣୁ ଛୋଟ ଛୋଟ ଛୁଆମାନେ ବି ମଦ ପିଇବାର ଆରମ୍ଭ କଲେନ। ବହୁତ ବହୁତ ଗାଁଟାକେ ବହୁତ ବର୍ବାଦ କରିଦେଲେନ। ସେଥିର୍ଲାଗି ବୋଲିକରି ଆମେ ସମସ୍ତେ ଏକତ୍ରିତ ହେଇକରି ଆଜି ବନ୍ଦ କରବାର୍ ଲାଗି ଚାହୁଁଛୁ।
ଆଉ କୋର୍ଟ ବ୍ୟବହାର କରୁଛୁ। ମହିଳାମାନେ ତାଙ୍କର ଯେଉଁଟାକି ସେମାନେ ବି ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ପାଖକୁ ବି କେତେ ଏଲିଗେସନ୍ ଦେଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ଏଲିଗେସନ୍ କମ୍ପ୍ଲେନ୍ କରୁଛୁ।